ବରଗଡ଼ ଜିଲ୍ଲା ସଂଯୁକ୍ତ କୃଷକ ସଂଗଠନ ଆନୁକୂଲ୍ୟରେ ଭେଡେନ ବ୍ଲକ କୃଷକ ଜି ସଂଗଠନ ତରଫରୁ ୫ ଦଫା ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଆଜି ଭେଡେନ ବ୍ଲକ ସଂଯୁକ୍ତ କୃଷକ ସଂଗଠନ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ୫ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ କୃଷକ ନେତା ଶ୍ରୀଯୁକ୍ତ ଉତ୍ପନ୍ନ ଭୋଇ ତାଙ୍କ ବକ୍ତବ୍ୟରେ ଦେଇଥିବା ପ୍ରତିକ୍ରିୟାରୁ କହିଛନ୍ତି।
ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସର୍ବଭାରତୀୟ କିଷାନ ମୋର୍ଚ୍ଚା ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିନ୍ଦାବାଦ। ଭେଡେନ ବ୍ଲକ କୃଷକ ସଂଗଠନ ଜିନ୍ଦାବାଦ।
ଆଜ୍ଞା, ଆପଣଙ୍କର ପରିଚୟ ଦଉନ୍।
ଉତ୍ପନ୍ନ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼।
ଆଜକା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କେତେ ଦଫା ଦାବି ପତ୍ର ଦଉଛନ୍ ଆର୍ କେଁଥିର୍ ଲାଗି ଦଉଛନ୍?
ଆପଣମାନେ ସଭେ ଜାନିଛନ୍, ଇ ଭିତରେ କେନ୍ଦ୍ର ସରକାର ଚାଷୀ ବିରୋଧୀ, ଶ୍ରମିକ ବିରୋଧୀ ୫ଟା ବିଲ୍ ପାରିତ କରି ନେଉଛେ। ମୁଖ୍ୟତଃ ୪ଟା ସେ ଭିତରେ ଅଛେ। ସେ ବିଲ୍ ମାନଙ୍କର ଭିତରେ ଯେନ୍ ଗୋଟେ ଅଭିସନ୍ଧି ଅଛେ, ସେ ଅଭିସନ୍ଧିର ବିରୋଧ ନ ଆମର ଏଇଟା ଗୋଟେ ଦୃଢ଼ ଦାବି ଏ ଯେ ଏଟାକେ ପ୍ରତ୍ୟାହାର କରାଯାଉ। ପହଲା କଥା ହଉଛେ, ଆମର ଯେନ୍ ଶ୍ରମ କୋଡ଼ଟା ଅଛେ, ପରିଶ୍ରମ ନାଇଁ କଲେ ଶ୍ରମିକ ହଉ, ଚାଷୀ ହଉ, କେହେ ଚଲି ନା ପାରନ୍। କିନ୍ତୁ ଶ୍ରମକେ ଯେତ୍କି ମୂଲ୍ୟ ଦେବାର କଥା, ସେ ହିସାବେ ମୂଲ୍ୟ ନାଇଁ ଦେବାର କେନ୍ଦ୍ର ସରକାର। ଇ ଯେନ୍ ଆମର ଟ୍ରେଡ୍ ୟୁନିୟନ ସବୁ ଯେନ୍ ଅଛନ୍, ତାକର ବିନା ପରାମର୍ଶ ନ ଇ ଶ୍ରମ ବିଲ୍କେ ପାରିତ କରି ନଉଛନ୍। ୨ ନମ୍ବର ଜିନିଷ ଏଟାକେ ଆମେ ବିରୋଧ କରୁଛୁଁ। ୨ ନମ୍ବର ଜିନିଷଟା ହଉଛେ, ଆମର ଯେନ୍ NREGA ଥିଲା, ଆମର ଯେନ୍ ଗାଁ ଅଞ୍ଚଳ ନ ଯେନ୍ ରୋଜଗାର କ୍ଷମତା ଯେନ୍ ବଢ଼ା ହଉଥିଲା, ସେଟାକେ ପୁରା ବ୍ୟାହତ କରାହଉଛେ। ତାର ଅର୍ଥ ଗ୍ରାମ ସଭାକେ ଯେନ୍ ଗୁରୁତ୍ୱ ଦିଆ ହଉଥିଲା, ସେ ଗୁରୁତ୍ୱ ଇହାଚିନି କମିଗଲାନ। ବିନା ଗ୍ରାମ ସଭାତେ ବି ଇମାନେ ବିଲ୍ ପାରିତ କରି ନଉଛନ୍। ଆମର ଦୃଢ଼ ଦାବି ଏ, ଯେନ୍ ପ୍ରତ୍ୟେକ ଶ୍ରମିକକେ, ମଜୁରିଆକେ କମ୍ ସେ କମ୍ 200 ଦିନ ଯେନ୍ କାମ ଯେନ୍ ଦିଆ ହଉଛେ, ସେଟା ନିଶ୍ଚିତ କରାଯାଉ। ସେନୁ କମ୍ ନାଇଁ ହେବାର କଥା। ଆର୍ ତାର ପାଉଣା ଯେନ୍ ପାଉଛେ, ତୁରନ୍ତ ପାଇବାର କଥା, ଲେଟ୍ ନାଇଁ ହେବାର କଥା। ଏବେ ଦେଖାଯାଉଛି ଯେ ପାଉଣା ତ ଇମାନେ ୬ ମାସ, ବରଷ ବରଷ ବି ଏଟାକୁ ଲାଗି ଯାଉଛେ, ସେମାନେ ନାଇଁ ପାଇବାର। ସେ ତାକେ ଇଟା ହଉ। ଆର୍ ଇନ୍ ଶ୍ରମ ଆଇନ ଥି ଏନ୍ତା ଗୋଟେ ବ୍ୟବସ୍ଥା କରାହେଇଛି ଯେ କମ୍ପାନୀକରଣକେ ହିଁ ପ୍ରମୁଖତା ଦିଆହଉଛେ। ଆମର ଦାବି କେନ୍ଥି ଅପଦସ୍ଥ ହେବା, ଆମରଟା କେନ୍ଥି ଗୋଟେ ଭୁଲୁଣ୍ଠିତ ହେବା, ସେ ଉଦ୍ୟମ ଥି ସରକାର ବାହାଦୁର ଅଛନ୍। ୩ ନମ୍ବର ଆମର ଦାବି ହଉଛେ, ଆମର ଯେନ୍ ଇ ଯେନ୍ ବିହାନ ବିପଣନ ବ୍ୟବସ୍ଥା ହେଇକିନି ବିହାନ ଆମର ଯେନ୍ ପାଇବାର କଥା, ଆମର ତ ସଠିକ ହିସାବେ ନାଇଁ ଦେବା। ଚାଷୀ ଯେନ୍ ବିହାନ କର୍ମି ବୋଲୁଛେ, ସେ ଅଧିକାର ବି ତାର୍ନ ଛଡ଼େଇ ନିଆଯାଉଛେ। ହେଥିର୍ଲାଗି ଆମେ କହୁଛୁଁ, ବିହାନ ଉପରେ ପୂର୍ଣ୍ଣ ଅଧିକାର ଯଦି କାହାର ପହଲା ଅଛେ ବେଲେ ସେଟା କୃଷକ ସମାଜର ଅଛେ। ଇନ ବ୍ୟାହତ ନାଇଁ କରାଯାଉ। ଆର୍ କମ୍ପାନୀ ମାନେ ଯେନ୍ ବିହାନ ବିକ୍ରି କରାହେଉଛେ, ସେଥିର ଶକ୍ତ ଗୋଟେ ଆଇନ ଅଣାଯାଉ ଯେ ଚାଷୀର ଦାବି ଅଧିକାରକେ ସାବ୍ୟସ୍ତ କରବାର ସାଙ୍ଗେ ସାଙ୍ଗେ ବିହନ ବିଲ୍ଟାକେ ସୁନିଶ୍ଚିତ କରାଯାଉ। ତେଣୁ ଚାଷୀର ସମ୍ପୃକ୍ତିକରଣ ନିହାତି ଦରକାର। ୪ ନମ୍ବର ଜିନିଷଟା ହଉଛେ, ଆମର ଯେନ୍ ଲାଇନ୍ ବିଲ୍ ଯେନ୍ ବହୁଗୁଣିତ ହେଇଯାଉଛେ, କମ୍ପାନୀ ରାଜ ଯେନ୍ ଏନ ଦେଖା ଦଉଛେ, ଟାଟା ପାୱାରକେ ଯେନ୍ ସର୍ବ କ୍ଷମତା ସମ୍ପନ୍ନ ଯେନ୍ କରାହଉଛେ, ତାର ବିରୋଧ ଆମେ ଅଛୁଁ। ଯେହେତୁ ମୌଳିକ ଅଧିକାର ଭିତରେ ଗୋଟେ ଯଦି କେନ୍ଟା ଆସି ବେଲେ ଲାଇନ୍ଟା ଆସି। ଆମର ହୀରାକୁଦ ବନ୍ଧାର ପାଏନ୍ ନୁ ଇଲେକ୍ଟ୍ରିକ୍ ବାହାରୁଛେ, ଅଥଚ ଆମେ ମାପି ପାଇବାର ଜାଗା ନ ଏତେ ଏତେ ବର୍ଦ୍ଧିତ ହାର ନ ଆମେ କାଁ ହେଲେ ଦେମୁ? ହେଥିର୍ ଲାଗି ସମ୍ପୂର୍ଣ୍ଣ ଭାବେ ଜନସାଧାରଣଙ୍କର ହିଁ ଇନ ଅଧିକାର ରହୁ। ଆର୍ ଏଇଟା ସରକାର ବି ନିଜର ନୈତିକ ଦାୟିତ୍ୱ ଆର୍ କର୍ତ୍ତବ୍ୟ ହିସାବେ ନେଇକରି ଗୋଟେ ମୌଳିକ ଆବଶ୍ୟକତା ପୂରଣ କରବାର ଧାରାନ ମାପି ହିଁ ଇଲେକ୍ଟ୍ରିକ୍ ଦେବାର ଜରୁରତକେ ନେଇକରି ଆମେ ଆମର ଦାବିକେ ଉପସ୍ଥାପନ କରୁଛୁଁ। ୫ ନମ୍ବର ଦାବିଟା ହଉଛେ, ଇହାଚିନି ଯେନ୍ଟା ଆମେ ଗୋଟେ ସଙ୍ଗୀନ ସମସ୍ୟା ଦେଇକରି ଗତି କରୁଛୁଁ, ସେଟା ହଉଛେ ଆମର ଧାନ ବିକ୍ରି ବଟା ବ୍ୟବସ୍ଥାକେ ନେଇକରି। ସେଟା ବି ଅତି ତଲି ତଲାନ୍ତ ହେଇଗଲାନ। ଆମେ ତ ସବୁଦିନ ବିରୋଧୀ ଦଳର ଭୂମିକା ହିଁ ନେଇ ଆସିଛୁଁ। କଂଗ୍ରେସ ଜମାନାତେ ବି ବିରୋଧୀ ଦଲେ ଥିଲୁ, ବିଜେଡି ଜମାନାତେ ବି ଥିଲୁ, ଇହାଚିନି ବିଜେପି ଜମାନାତେ ବି ଆମେ ଅଛୁଁ। ସମଗ୍ର ରାଜ୍ୟ ବୋଲୁନ୍, ଦେଶ ବୋଲୁନ୍, ଯଦି ଆଇନ ବିରୋଧୀ କାମ ଯଦି କିଏ କରୁଛେ, କେନ୍ସି ବି ସରକାର ବା ପ୍ରଶାସନ ଯଦି ଶକ୍ତ ହିସାବେ ବିରୋଧ କରି ଯଦି କିଏ ଆସିଛେ, ସେଟା ଚାଷୀ ଆନ୍ଦୋଳନ କରିଛେ, କୃଷକ ସଂଗଠନ କରି ଆସିଛେ। ଆର୍ ସେ ବିଚାର ଧାରା ଥି ସବୁବେଲେ ଆମେ ଅଛୁଁ। ଦରକାର ପଡ଼ିଲେ ଆନ୍ଦୋଳନକେ ହିଁ ଆମେ ଯାଉଛୁଁ, କିନ୍ତୁ ତାର ପୂର୍ବରୁ ଆମେ ସଚେତନତାର ବାର୍ତ୍ତା ଦେଉଛୁଁ, ସଚେତନ କରୁଛୁଁ, ସାବଧାନ ବି ସରକାର ପ୍ରଶାସନକେ କରେଇ ନଉଛୁଁ। ଇନ ଯଦି ବିରତ ନାଇଁ ହେବେ, ବରକସା ଯଦି ଆମର ଉପରେ ଇ ଆଇନ କାନୁନ ଲଦି ଦେବେ ଆର୍ କମ୍ପାନୀରେ ଯଦି ଦଲାଲଗିରି ଯଦି କରିବେ ସରକାର ମାନେ ବା ପ୍ରଶାସନ, ଆମେ କେତେବେଲେ ବରଦାସ୍ତ ନାଇଁ କରୁ। ଏତାର ବିରୋଧ ନ ଶକ୍ତ ଆନ୍ଦୋଳନ ଭବିଷ୍ୟତକେ ବି ହେବା। ଅତୀତ ନ ଯେନ୍ ଆନ୍ଦୋଳନ ସବୁ ହୋଇଛେ, ସରକାର ମୁଡ ଗାଡ଼ିଛେ, ଭବିଷ୍ୟତକେ ବି ସେନ୍ତା ବିରୋଧର ସମ୍ମୁଖୀନ ହେବା। ମୁଡ ଗଡ଼ାମୁ ହିଁ ଗଡ଼ାମୁ, ଇନ ଆମେ କେତେବେଲେ ବିଚ୍ୟୁତ ନାଇଁ ହଉଁ। ହେଥିର୍ଲାଗି ଆମେ ନିବେଦନ କରୁଛୁଁ ମହାମହିମ ରାଷ୍ଟ୍ରପତିଙ୍କୁ, ଇତାର ପୁନର୍ବିଚାର କରାଯାଉ ଆର୍ ଯେନ୍ଟା ଜନବିରୋଧୀ ବିଲ୍ ପାରିତ କରାହେଇଛେ ସେନ କ୍ଷାନ୍ତ କରାଯାଉ। ଆଉ ଏଇଟା ସର୍ବସାଧାରଣର ଜାନ୍ତକେ ହଉ, ବହୁମତ ଆଲା ପରେ ଯାଇ ବିଲ୍ ପାରିତ ହଉ। ଗୋଟେ ପ୍ରତିନିଧି ହୋଇସାରିଲା ପରେ ମନମାନି ହିସାବେ ସେମାନେ ନାଇଁ କରୁନ୍। ସେମାନେ ଯେହେତୁ ଜନପ୍ରତିନିଧି ଆନ୍, ଲୋକପ୍ରତିନିଧି ଆନ୍, ଲୋକମାନଙ୍କ ଗୁରୁତ୍ୱକେ, ଗରିମାକେ ସମ୍ମାନ ଦେଇକରି ସେ ବିଲ୍ ପାରିତ କରୁନ୍। ନହେଲେ ସେମାନେ ଚରମ ଅବ୍ୟବସ୍ଥା ଯେହେତୁ ଆମେ ସମ୍ମୁଖୀନ ହେମୁ, ସେ ତାକୁ ବି ଆମେ ଥାବେ ରହି ନାଇଁ ଦଉଁ। ଆନ୍ଦୋଳନ କରମୁ ହିଁ କରମୁ, ଜୟ ତାର ପରିଣତି ଯାହା ବି ହେଇପାରବା। ଜୟ କିଷାନ, ଜୟ ଯବାନ, ଧନ୍ୟବାଦ।
ଜୟ ଯବାନ।
ବରଗଡ଼ ଜିଲ୍ଲାରୁ କ୍ଷମନିଧି ବଣ୍ଡୁକିଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।